ହ୍ୟାଲୋ ଏଭ୍ରିୱାନ୍, ତ ଆଜି ସକାଳୁ ମୁଁ ଉଠିକି ଯାହା ବି ମୁଁ ଘୋଡ଼େଇ ହେଇଥାଏ ରାତିରେ ବ୍ଲାଙ୍କେଟ୍, ତାକୁ ଫାର୍ଷ୍ଟ ସଜେଇ ଦିଏ ଭଲ ଭାବରେ। ତାପରେ ଝାଡ଼ୁ କଲି, ତାପରେ ରେଡ଼ି ହେଇକି ସ୍କୁଲ ବାହାରି ପଡ଼ିଲି। ବଟ୍ ମୁଁ ନିଜେ ଜାଣିନି ମୁଁ ସେମାନଙ୍କୁ ପଢ଼େଇବାକୁ ଯାଉଛି ନା ସେମାନେ ମୋତେ ଉଲ୍ଟା ପଢ଼ଉଛନ୍ତି। ଆଉ ସେ ଯାହା ବି ହଉ, ତାପରେ ମୁଁ ସେଠୁ ଆସିକି ଖାଇଥିଲି ବ୍ରେକଫାଷ୍ଟ ଆଜି ଇଡ଼ଲି ଆଉ ଆଳୁଚପ୍। ଦେଖିଦେଲେ ମୋତେ କୋରାପୁଟ କଥା ବହୁତ ମନେ ପଡ଼େ। ସେଇଠିର ବ୍ରେକଫାଷ୍ଟ ବହୁତ ହି ଟେଷ୍ଟି ଥାଏ, ତ ମୋତେ ମନେ ପଡ଼ିଯାଏ ବାସ୍। ତାପରେ ମୁଁ ଲଞ୍ଚର ପ୍ରିପାରେସନ୍ କରିଥିଲି। ଆଜି ଲଞ୍ଚରେ ଡାଲମା, ବନ୍ଧାକୋବି ତରକାରୀ। ବନ୍ଧାକୋବି ସିଜନ୍ ଏବେ ଚାଲିଛି, ଯେହେତୁ ୱିଣ୍ଟର ସିଜନ୍ ଖାଲି ବନ୍ଧାକୋବି ହିଁ ମିଳେ। ତ ବନ୍ଧାକୋବି ସିଜନ୍ ଆସିଲେ ମୋତେ ଗୋଟେ ହିଁ ମନେ ପଡ଼େ, ଯେଉଁଟାକି ହେଲା ମଞ୍ଚୁରିଆନ୍। ତ ମୁଁ ତାକୁ ସନ୍ଧ୍ୟାରେ ଆସିକି ଟିକେ ବନେଇବାକୁ ଲାଗି ପଡ଼ିଲି। ବହୁତ ହିଁ ଛୋଟ ଛୋଟ ବଲ୍ ଭଳିଆ କରିଦେଇକି ମଞ୍ଚୁରିଆନ୍କୁ ସସ୍ ସବୁ ପକେଇଲି ମଞ୍ଚୁରିଆନ୍ରେ। ତ ଏତିକି ଥିଲା ଆଜିର ମିନି ବ୍ଲଗ୍। ତ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖା ହେବା ଆଉ ଗୋଟେ ନ୍ୟୁ ମିନି ବ୍ଲଗ୍ରେ।